ଆପଣ ନିହାତି ମାଟି ପରୀକ୍ଷା କରନ୍ତୁ। ମାଟିର ପରୀକ୍ଷା ଦ୍ୱାରା ହିଁ ଆପଣମାନେ ଜାଣିପାରିବେ ମାଟିର pH କ'ଣ, କେତେ ଯବକ୍ଷାରଜାନ ଅଛି, କେତେ ପ୍ରତିଶତ ଫସ୍ଫରସ୍ ଅଛି, କେତେ ପ୍ରତିଶତ ପଟାସ ଅଛି, CN ratio ଆମେ ସବୁ ଜାଣିପାରିବା। ତାପରେ ଆମେ କ'ଣ ଚାଷ କରିବା ଆଗାମୀ ଦିନରେ, ତାର ଆମେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ବି ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିମ୍ବା ଆମର ସଏଲ୍ ଲ୍ୟାବ୍ ଅଛି, ଡିଷ୍ଟ୍ରିକ୍ଟ ମାନେ ଏଗ୍ରି ଅଫିସର ଅଛି, ସେମାନେ ଆପଣଙ୍କୁ ସାରର କେମିତି ପରିଚାଳନା କରିବେ ତାକୁ ଡିଟେଲ୍ ଆମେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ବି ମାନେ ଦିଆଯାଉଛି, ଯେଉଁଟାକି ଚାଷୀ ଭାଇମାନେ ନିଶ୍ଚୟ ଉପକୃତ ହେବେ। ଆଉ ଆମର ଗୋଟିଏ ମାନେ ଜିନିଷ କହୁଛି, ଯେଉଁଟାକି ଆମର ମୁଁ କହୁଥିଲି ବି, ଅଖି ମୁଠି ଧରିକି ଆମେ ଯଦି ମାଟିକୁ ଆମେ ମା ବୋଲି ପୂଜା କରୁଛେ, ଚାଷ କାର୍ଯ୍ୟ ଆରମ୍ଭ କରୁଛେ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଆମେ ସାର ବିଷ ପକାଉଛେ, ତାକୁ କେମିତି ଆମେ ବନ୍ଦ କରିବା, ବନ୍ଦ ତ ମୁଁ କହୁନି, କିନ୍ତୁ କେମିତି କମେଇବା ତା ଉପରେ ଆମେ ଆଲୋକପାତ କରିବା। ଆଉ ତା ଦ୍ୱାରା ନିହାତି ଆମେ ସୁଫଳ ପାଇବା ଆଗାମୀ ଦିନରେ, ଆଗାମୀ ପିଢ଼ିରେ। ଆମର ଯେମିତି କେମିତି ଆମର ଦେଖୁଛନ୍ତି ପଞ୍ଜାବ, ହରିୟାଣା କେତେ ପ୍ରୋବ୍ଲେମ୍ ଆସିଗଲାଣି, ମାନେ ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି, କ୍ୟାନ୍ସର ଫ୍ୟାନ୍ସର ପେସେଣ୍ଟ ବହୁତ ବଢ଼ିଗଲେଣି। ସେମିତି ଆମର ଓଡ଼ିଶାରେ କେମିତି ଆମର ମାନେ ଲୋକ ସୁସ୍ଥ ରହିବେ, ତା ଉପରେ ଆମେ ବି ଆଲୋକପାତ କରିବା ଆଜିର ମିଟିଂରେ। ଏତିକି କହିକି ମୋର
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।